ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚୁଡ଼ା ଚକଟା ଖାଇଥିବେ, ଚୁଡ଼ା ବରା ଖାଇଥିବେ, କିନ୍ତୁ ଚୁଡ଼ା ଦହି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଏଇଟାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ ଆଉ ପେଟ ପୁରା ଫୁଲ୍ ହେଇଯିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ତ ବହୁତ କମ୍ ସମୟ। ତ ଆଉ ଡେରି କରିବାନି, ଚାଲନ୍ତୁ ଏଇ ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ରେସିପିକୁ ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଚୁଡ଼ା। ଚୁଡ଼ା ଆପଣ ମୋଟା ନେବେ ନହେଲେ ପତଳା ନେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନଙ୍କୁ କେଉଁ ଚୁଡ଼ାଟା ବେଶୀ ପସନ୍ଦ। ମୁଁ ଏଠି ପତଳା ଚୁଡ଼ା ନେଇଛି। ତ ଗୋଟେ ବାଉଲରେ ଏଇ ଚୁଡ଼ାକୁ ଆଗେ ଦେଇଦେବା। ଚୁଡ଼ାକୁ ଦେଇସାରିଲା ପରେ ଏବେ ଚୁଡ଼ାରେ ପାଣି ଦେଇଦେବା ଆଉ ଚୁଡ଼ାଟାକୁ ଧୋଇବା। ମନେ ରଖିବେ, ଚୁଡ଼ାଟାକୁ ବେଶୀ ଧୋଇବେନି, ନହେଲେ ଯାଉ ହେଇଯିବ, ଭଲ ଲାଗିବନି ଖାଇବାକୁ। ଆପଣ ଏଠି ଧଳା ଚୁଡ଼ା ବଦଳରେ ନାଲି ଚୁଡ଼ା ବି ନେଇପାରିବେ, ସେଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ପାଣି ଦେଇସାରିଲା ପରେ ଏବେ ଏହାକୁ ଛାଣିଦେବା। ଚୁଡ଼ାଟାକୁ ବେଶୀ ଧୋଇବେନି, ନହେଲେ ଚୁଡ଼ାଟା ପୁରା ଯାଉ ଭଳିଆ ହେଇଯିବ। ତ ଦେଖନ୍ତୁ, ମୁଁ ଆକୁ ଛାଣି ଦେଉଛି। ଏକ୍ସଟ୍ରା ପାଣି ଯେଉଁଗୁଡ଼ା ଅଛି ତାକୁ କାଢ଼ିଦେବା। ଚୁଡ଼ାଟାକୁ ଟିକେ ଡ୍ରାଏ ହେବାକୁ ଦେବା। ଚୁଡ଼ା ଏବେ ଡ୍ରାଏ ହେଇଗଲାଣି, ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଚୁଡ଼ା ପୁରା ଗୋଟା ଗୋଟା ହେଇକି ରହିଛି। ଏବେ ଆ ଦେହରେ ଦହି ଦେବା। ଦହି ଏଠି ମୁଁ 1.5 କପ୍ ନେଇଛି। ଗୋଟେ କପ୍ ଚୁଡ଼ାରେ ଏଠି 1.5 କପ୍ ଦହି ନେବା। ଦହି ନେଇସାରିଲା ପରେ ଏବେ ଦେବା କ୍ଷୀର। କ୍ଷୀର ଏଠି 1/4 କପ୍ ନେଇଛି। କ୍ଷୀରକୁ ଦେଇସାରିଲା ପରେ ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଗୋଟେ ପ୍ୟାନ୍ରେ ତେଲ ଦେଇଦେବା। ତେଲଟାକୁ ଭଲକି ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଏଠି ସୋରିଷ ହାଫ୍ ଚାମଚ ଦେଇଦେବା। ତାପରେ ଏଠି ବିରି ଡାଲି ହାଫ୍ ଚାମଚ ଦେବା। ବିରି ଡାଲି ଦେଇସାରିଲା ପରେ ଏବେ ଦେବା କାଜୁ କିଛି। ଏଠି ଆପଣ ଚାହିଁଲେ ଖିସମିସ୍ ବି ଆଡ଼୍ କରିପାରିବେ। ଏଠି 2ଟା ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ କମ୍ ପସନ୍ଦ, ତାହେଲେ ଆପଣ ଏଠି ଲଙ୍କାକୁ କମ୍ ପକାଇ ପାରିବେ। ଏସବୁକୁ ଲୋ ଫ୍ଲେମ୍ରେ ଆକୁ ଭାଜିବା। ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ତ ଏକୁ ଭାଜି ସାରିଲା ପରେ ଏଠି ଅଦା ମୁଁ ପକାଇଛି ହାଫ୍ ଚାମଚ। ଆପଣ କୋରା ପକାଇ ପାରିବେ, କିନ୍ତୁ ଏଠି ମୁଁ କଟା ଅଦା ପକାଇଛି। ଆଉ ଏଠି କଞ୍ଚା ଲଙ୍କା ଏଠି 2ଟା ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ଏସବୁକୁ ଦେଇସାରିଲା ପରେ ଏବେ ଦେବା ହେଙ୍ଗୁ। ହେଙ୍ଗୁ ଏଠି ଗୋଟେ ପିଞ୍ଚ ପକାଇଦେବା। ଆପଣ ଯଦି ହେଙ୍ଗୁ ପସନ୍ଦ ନୁହଁ, ଏଠି ସ୍କିପ୍ କରିପାରିବେ। ଏସବୁ ପକାଇକି ଆକୁ ଭଲ ଭାବରେ ଭାଜିଦେବା ଆଉ ପୁରା ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଛୁଙ୍କକୁ ଢାଳିବା। ଯେଉଁ ଚୁଡ଼ା ଆମେ ବତୁରେଇକି ରଖିଥିଲେ ଦହି ଆଉ କ୍ଷୀରରେ, ଏବେ ଛୁଙ୍କକୁ ଦେଇଦେବା। ଦେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଗୋଟେ ଜିନିଷ ଏଠି ପକାଇବା, ମୁଁ ସେଇଟା ପଛରେ କହିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଯେଉଁଟାକି ଟେଷ୍ଟଟାକୁ ବହୁତ ହି ବଢ଼େଇ ଦେବ। ସେହି ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚିନି। ଚିନି ଏଠି ହାଫ୍ ଚାମଚ ପକାଇ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯଦି ଚିନି ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଚିନି ପକାଇଲେ ହିଁ ଆ ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଏବେ ମୋର ଟେଷ୍ଟି ହେଲ୍ଦି ଚୁଡ଼ା ଦହି ରେଡ଼ି ହେଇଗଲା। କେମିତି ଭିଡ଼ିଓ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏହି ଛୁଙ୍କବାଲା ଦହି ଚୁଡ଼ା କେମିତି ଲାଗିଲା, ନିହାତି କହିବେ। ଏମିତି ଆଉ କିଛି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।